ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ସମସ୍ତେ ଲାଇକ୍ କରିଯିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିକିରି ଯିବେ। ତ ଆଜି ଯେଉଁ ଭିଡ଼ିଓ ବନଉଛି ନା, କାହିଁକିନା କାଲି ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି କି ଆମେ ଘରେ ରହିକିରି ବାବାଙ୍କ ନାଁରେ ନଡ଼ିଆ ବାନ୍ଧି ପାରିବା, ତ ତା ଉପରେ ବହୁତ ସାରା କମେଣ୍ଟ ଆସିଛି। ଆଉ ବହୁତ ତା ଦେହରୁ ଏମିତି ବି କମେଣ୍ଟ ଆସିଛି କି ଅର୍ଜେଣ୍ଟ ଦିଦି ଟିକେ କହିବେ, ଆମେ ପୂଜା କରିବୁ। ତ ସେଥିପାଇଁ ଭାବିଲି କାଲିର ଯେତେ ସାରା କମେଣ୍ଟ ଅଛି ନା, ସେ କମେଣ୍ଟକୁ ନେଇ ଭିଡ଼ିଓଟା ବନେଇବି। ଚେଷ୍ଟା କରିବି ସବୁ ଗୁଡ଼ାକ କମେଣ୍ଟ ନେବା ପାଇଁ। ଏବେ ନା ସମୟ କେତେ ହେଇଛି? ଏବେ 3ଟା ହେଇଛି। ତ 3ଟା ଭିତରେ ଯେତେ ସାରା କମେଣ୍ଟ ଆସିଛି ମୁଁ ଚେଷ୍ଟା କରିବି ଏବେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଯେଉଁ ସବୁ କମେଣ୍ଟ ଆ ପରେ ଆସିବ ଚେଷ୍ଟା କରିବି ଆଉ ଗୋଟେ ପାର୍ଟରେ ବନେଇବା ପାଇଁ। ତ ଚାଲନ୍ତୁ ଡେରି ନକରି ଆପଣଙ୍କ ସମସ୍ତଙ୍କର କମେଣ୍ଟର ଆନ୍ସର ଦେବା। ଯେଉଁମାନେ କାଲିର ଭିଡ଼ିଓରେ କମେଣ୍ଟ କରିଥିଲେ ସେମାନଙ୍କୁ ଆଜି ଆନ୍ସର ମିଳିଯିବ। ଆଉ ଯାହା ରହିବ ମୁଁ ନିହାତି ଭାବରେ ଆଜିର ଭିଡ଼ିଓରେ କାଲିର ଭିଡ଼ିଓର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ। ତ ଜଣେ ମୋତେ କମେଣ୍ଟ କରିଛନ୍ତି କି ଜୟ ଶ୍ରୀରାମ ଦିଦି, ସଂକଳ୍ପରେ କ'ଣ କ'ଣ ପରିବା ଖାଇବା କଥା, ଉଷୁନା ଭାତ ଖାଇ ହେବ କି ନାହିଁ, ଭିଡ଼ିଓ ଟିକେ ଆଣିବେ। ମୁଁ ବାର ବାର କହିଛି କେବଳ ନନଭେଜ୍ ଖାଇବେନି। ନନଭେଜ୍ ଖାଇବେ ଯଦି ସଂକଳ୍ପରେ ଆପଣ ରହୁଛନ୍ତି, ନନଭେଜ୍ ଖାଇବେନି କି ଛୁଇଁବେନି। ଅଲଗା ଯଦି ହନୁମାନ ଚାଳିଶା ଡେଲି ଓରେ ପଢ଼ୁଛନ୍ତି, ତା ଦେହରେ ଆପଣ ଯଦି ନନଭେଜ୍ ଖାଉଛନ୍ତି ଛାଡ଼ୁନାହାନ୍ତି, ତା ଦେହରେ ଚଳିବ। କି ଆପଣ ଯଦି ଘରର ବୋହୂ ଆପଣ କରିକିରି ଦେଇପାରିବେ। କିନ୍ତୁ ଯେତିକି ଦିନ ସଂକଳ୍ପରେ ରହିବେ ନନଭେଜ୍ ଖାଇବେନି କି ଛୁଇଁବେନି। ଆଉ ବାକି ରହିଲା ଏଇ ଯେଉଁ ନଡ଼ିଆ ରହିବ, ତ ନଡ଼ିଆ ଆପଣ ଯଦି ଆପଣଙ୍କର ୱିଶଟା ସେଇଭଳି ନିହାତି ଜରୁରୀ ଆଉ ଆପଣ ସଂକଳ୍ପ ନେଇ କରୁଛନ୍ତି, ମୁଁ କହିବି ସେତିକି ଦିନ ଆପଣ ନନଭେଜ୍ ଖାଆନ୍ତୁନି। କିନ୍ତୁ ଆପଣଙ୍କ ୱିଶ୍ କେତେ ଦିନ ପୂରଣ ହେବ ତ ଆପଣ ଜାଣିନାହାନ୍ତି। ତେଣୁକରି ଆପଣ ଯଦି ଚାହିଁବେ ନନଭେଜ୍ ବନେଇକିରି ଦେଇପାରିବେ, କିନ୍ତୁ ଖାଇବେନି। କିନ୍ତୁ ସେ ଯେଉଁ 11 ଥର ଯେଉଁ ହନୁମାନ ଚାଳିଶା ସଂକଳ୍ପ ପୂଜା ମୁଁ କୁହେ ନା, ତା ଦେହରେ ଆପଣ ନନଭେଜ୍ ଖାଇବେନି କି ଛୁଇଁବେନି, କାରଣ 11 ଦିନର କଥା ଆପଣ ଆଡ଼ଜଷ୍ଟ କରିବେ। କିନ୍ତୁ ଇଏ ଯେଉଁ ନଡ଼ିଆ ରଖିବେ ନା, ନିହାତି ଭାବରେ ଆପଣଙ୍କର ଯେଉଁ ୱିଶ୍ ନେଇ କରିଥିବେ ପୂରଣ ତ ହେବ, କିନ୍ତୁ ତା ଦେହରେ ଆପଣ ନନଭେଜ୍ ନ ଖାଇବା ପାଇଁ ଚେଷ୍ଟା କରିବେ, ବିଲକୁଲ ବି ଖାଇବେନି। କିନ୍ତୁ କରିବାକୁ ଯଦି ପଡ଼ୁଛି କରିପାରନ୍ତି। ଆଉ ପିଆଜ ରସୁଣ ବି ଆପଣ ଖାଇପାରିବେ ଚାହିଁଲେ, ସେଥିରେ କିଛି ନାହିଁ। ବାସ୍ ମଙ୍ଗଳବାର ଶନିବାର ଟିକେ ଚେଷ୍ଟା କରିବେ ନ ଖାଇବା ପାଇଁ। ଉଷୁନା ଭାତ ଆରାମସେ ଖାଇପାରିବେ, ସେମିତି କିଛି ନାହିଁ। କିନ୍ତୁ ଚେଷ୍ଟା କରିବେ ନୀତି ନିୟମ ଟିକେ ସବୁ ମାନିବା ପାଇଁ। ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି କି ଦିଦି, ଆଉ ନିଜେ ହୋମ କଲେ କି ନିଜେ ହୋମ କରିବାକୁ ପଡ଼ିବ ନା କାହାକୁ ଡାକିବାକୁ ପଡ଼ିବ, ନିଜେ ହୋମ କଲେ କି ଚଳିବ? ହଁ ଆଜ୍ଞା, ଇଏ ଯେଉଁ ହୋମ କହିଲି ନା, ହନୁମାନ ଚାଳିଶାର ଆପଣ ଆହୁତି ଦେବେ, ହୋମ କରିବେ, ସେଇଟା ବାସ୍ ନିଜେ କରିବେ ବହୁତ ନର୍ମାଲି ଆଉ ସିମ୍ପଲରେ। ଗୋଟେ ଛୋଟ ପ୍ଲେଟ୍ ନେଇ ଆସିବେ, ପିତ୍ତଳର, ତମ୍ବାର, ଯେକୌଣସି ଆପଣଙ୍କର ସୁବିଧା ନେଇ ତ ଯେଉଁ ଧୂପ ଦାନି ହୁଏ ତା ଦେହରେ ବି ନେଇ ଆସିବେ। ତା ଦେହରେ ଟିକେ ଯେଉଁ ଘଷି ହେଲା ସେ ଘଷିକି ପକେଇ କରିପାରିବେ, ନାଇଁ ତ ଆମର ଯେଉଁ ଆମ୍ବ କାଠ ହେଉଛି, ଯେକୌଣସି ହବନର କାଠ ହେଉଛି, ସେ କାଠକୁ ନେବେ, ତା ଦେହରେ ଗୋଟେ କର୍ପୂର ପକେଇଦେବେ। ତାପରେ ଆପଣ ଘିଅ ନେବେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର ସ୍ୱାହା। ଗୋଟେ ଲେଖା ଆପଣ ପଦ ଗାଇବେ ଆଉ ଗୋଟେ ଲେଖା ଗୋଟେ ଥର ଲେଖା ଆହୁତି ଦେବେ। ଆଉ ଇଏ ଆହୁତିଟା ଆପଣ ଚାହିଁଲେ ଆପଣ ମଙ୍ଗଳବାର ଠାରୁ ଆପଣ ନଡ଼ିଆ ବାନ୍ଧିକିରି ପୂଜା ସ୍ଥାପନା କରିବେ ନା, ଯେଉଁଦିନ ଆପଣ ନଡ଼ିଆଟାକୁ ବାନ୍ଧିବେ ଆପଣଙ୍କ ସଂକଳ୍ପରେ, ଆପଣଙ୍କର ୱିଶରେ, ସେଇଦିନ ଆପଣ ଏ ହବନଟାକୁ କରିପାରିବେ। ଆଉ ଚାହିଁଲେ ତାପରେ ଯେଉଁ ଯେଉଁ ମଙ୍ଗଳବାର ଶନିବାର ଆସିବ ଆପଣ କରିପାରିବେ, ନାଇଁ ତ ଆପଣ ସେଇଦିନ ପ୍ରପରଲି ଆପଣ କରିକିରି ସେଇଟା କରିବା ଜରୁରୀ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ବାଗେଶ୍ୱର ବାବା କହିଛନ୍ତି ତା ଦ୍ୱାରା ନା ବହୁତ ପାୱାରଫୁଲ ହେଇଯାଏ, ବହୁତ ଅଭିମନ୍ତ୍ରିତ ହେଇଯାଏ। ଆଉ ଯିଏ କରିଛି ନା ସିଏ କେବଳ ଅନୁଭବ କରିପାରିବ। ଆଜ୍ଞା ଆପଣ ଏସବୁ କରନ୍ତୁ ନିହାତି ଭାବରେ, ନିହାତି ଭାବରେ ବାବା ବହୁତ ଦୟାଳୁ, ଆପଣଙ୍କ ୱିଶ୍ ସେ ପୁରା କରିବେ ଆଉ ଆପଣଙ୍କ ଦୁଃଖ ଦୂର କରିବେ, ଆପଣଙ୍କ ଡାକ ବି ଶୁଣିବେ। ଆଉ ଜଣେ ପଚାରୁଛନ୍ତି ପୂଜା ପରେ ମାନସିକ ନଡ଼ିଆ କ'ଣ କରିବୁ? ତ ସମସ୍ତଙ୍କର ପ୍ରାୟ ସେଇ କ୍ୱେଶ୍ଚିନ୍, ପୂଜା ପରେ ମାନସିକ ନଡ଼ିଆ କ'ଣ କରିବୁ? ପୂଜା ପରେ ମାନସିକ ନଡ଼ିଆ ନା ଆପଣ ଯୋଉ ପ୍ରକୃତରେ ତ ସିଏ ଯୋଉ ବାଗେଶ୍ୱର ବାବାଙ୍କ ମନ୍ଦିର ସେଠିକି ଯିବା କଥା, ସେଇଠି ନେଇ ବାନ୍ଧି ଦେଇ ଆସିବା କଥା, କିନ୍ତୁ ଆମର ସେ ସୌଭାଗ୍ୟ ନାହିଁ, ଆମେ ସେତିକି ପୁଣ୍ୟ କରିନୁ କି ଆମେ ସେଠିକି ଯିବୁ। କେବେ ଯଦି ବାବାଙ୍କର ଦୟା ହୁଏ ତ ନିହାତି ଭାବରେ ସେଠି ଆମେ ଦର୍ଶନ କରିବା, କିନ୍ତୁ ଏବେ ତ ନୁହେଁ। ଏବେ ଆଖପାଖରେ ଆପଣଙ୍କ ଚାରିପାଖରେ ଯୋଉଠି ବି ହନୁମାନ ବାବାଙ୍କ ମନ୍ଦିର ଥିବ, ଆପଣଙ୍କ ୱିଶ୍ ପୁରା ହେଇଗଲା ପରେ ଆପଣ ସେ ନଡ଼ିଆଟାକୁ ନେବେ ଆଉ ସେଇଠି ବାନ୍ଧିଦେବେ, ମନ୍ଦିରରେ ବାନ୍ଧିଦେବେ ବା ସେଇଠି ରଖିଦେବେ। ଯଦି ବାନ୍ଧିବା ସୁବିଧା ନଥିବ ସେଇଠି ରଖିଦେଇ ଆସିବେ। ଆଉ ଯଦି ଆପଣଙ୍କ ପାଖରେ ମନ୍ଦିର ବି ନଥିବ, ଆପଣଙ୍କ ୱିଶ୍ ପୁରା ହେଇସାରିଲା ପରେ ମନ୍ଦିର ବି ନଥିବ, ତାହେଲେ କିଛି ବି ନଥିବ, ଆପଣ ତାକୁ ପାଣିରେ ଭସେଇ ଦେବେ, ପାଣିରେ ଛାଡ଼ିଦେବେ। କିନ୍ତୁ ଚେଷ୍ଟା କରିବେ ବାବାଙ୍କ ମନ୍ଦିରରେ ଦେବା ପାଇଁ। ଜଣେ କହିଛନ୍ତି, ଦିଦି ମୁଁ ବହୁତ କଷ୍ଟରେ ଅଛି। ଆଉ କ'ଣ ଲେଖିଛନ୍ତି, ଦିଦିର ମନ୍ଦିର କଲେ ହବ କି? ମୁଁ ତ ବୁଝିପାରିଲିନି, କିନ୍ତୁ ଭଉଣୀ ବା ଭାଇ ରାନୁ ଦାସ ତ ଭଉଣୀ ହେଇଥିବେ, ତ ଭଉଣୀ ଆପଣ ଯଦି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ବାସ୍ ବାବାଙ୍କ ଶରଣରେ ଚାଲି ଯାଆନ୍ତୁ, ଦେଖିବେ ଆପଣଙ୍କର କୌଣସି ଦୁଃଖ କଷ୍ଟ ରହିବନି। ମୁଁ ଗ୍ୟାରେଣ୍ଟି ଦେଉଛି, କୌଣସି ଦୁଃଖ କଷ୍ଟ ରହିବନି। ସେ ବହୁତ ଦୟାଳୁ, ଆଉ ତାଙ୍କର ଯଦି ଆଶୀର୍ବାଦର ହାତ ଥରେ ଆପଣଙ୍କ ମଥା ଉପରେ ରହିଗଲା ନା, ଆପଣ ବହୁତ ପିସଫୁଲ, ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ଆଉ ନାନ୍ତି ହିଁ ନାନ୍ତି ରହିବ। ଶାଗ ପଖାଳ ପଛେ ଖାଆନ୍ତୁ, କିନ୍ତୁ କାହାର ପଦିଏ ନା ଶୁଣିବାର ଥିବ, ନା କହିବାର ଥିବ, ନା କାହାକୁ କହିବାର ଥିବ। ତ ଆପଣ ନିହାତି ଭାବରେ ବାବାଙ୍କ ଶରଣରେ ଯାଆନ୍ତୁ, ତାଙ୍କୁ ଦୁଃଖ କଷ୍ଟ କୁହନ୍ତୁ, ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ 2 ଟାଇମ୍, ଦେଖିବେ ବାବା ନିହାତି ଭାବରେ ଆପଣଙ୍କ ଡାକ ଶୁଣିବେ। କାହିଁ ସେ ଶୁଣିବେନି? ଆପଣ ତାଙ୍କ ସହିତ ଗୋଟେ ସୁନ୍ଦର ସମ୍ପର୍କ ବାନ୍ଧି ଦିଅନ୍ତୁ, ବାବାର ହେଇଗଲା, ଭାଇର ହେଇଗଲା, ପୁତ୍ରର ହେଇଗଲା, ତାପରେ ଆପଣ ଦେଖିବେ ଆପଣଙ୍କ ଲାଇଫ ମିରାକିଲ ଭଳିଆ ଚେଞ୍ଜ ହେବ। ଆଉ ଜଣେ ପଚାରିଛନ୍ତି ମୀନା ଭଉଣୀ କି ଭଉଣୀ ଆମେ ପିରିୟଡ଼୍ସ ଟାଇମ୍ରେ ହନୁମାନ ଚାଳିଶା ମନେ ମନେ ପଢ଼ିପାରିବା କି ନାହିଁ? ହଁ ଆଜ୍ଞା, ମନେ ମନେ ପଢ଼ିପାରିବେ, କିନ୍ତୁ ଯେଉଁ ବୁକ୍ସ ଦେଖି ପଢ଼ନ୍ତି ନା, ଆପଣ ସେମିତି କେବେ କରିବେନି, ବୁକ୍ସ ଦେଖି ପଢ଼ିବେନି, କିନ୍ତୁ ଆପଣ ମନେ ମନେ ପଢ଼ିପାରିବେ, ଟିଭି ମୋବାଇଲରେ ଦେଖିପାରିବେ, ସେମିତି କିଛି ନାହିଁ। ବାସ୍ ଯେଉଁ କୁହନ୍ତିନି ବୁକ୍ସ ଦେଖିକିନି ପ୍ରପରଲି ତାଙ୍କ ସାମ୍ନାରେ ବସି ପଢ଼ା ହୁଏ, ସେମିତି କେବେ ପଢ଼ିବେନି, କିନ୍ତୁ ମନେ ମନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବାବାଙ୍କୁ ସ୍ମରଣ କରିପାରିବେ, ରାମ ନାମ ଜପ କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ। କିନ୍ତୁ ପିରିୟଡ଼୍ସ ଟାଇମ୍ରେ ଯେଉଁ ନିୟମ ସବୁ ଅଛି ଆପଣ ପ୍ରପରଲି ତାକୁ ଧ୍ୟାନ ଦେବେ। ଆଉ ଜଣେ ପଚାରିଛନ୍ତି କି ଯେଉଁ ନଡ଼ିଆଟା ଆମେ ବାନ୍ଧିବା ହନୁମାନ ବାବାଙ୍କ ନାଁରେ ବାନ୍ଧିବା କି ବାଗେଶ୍ୱର ବାବାଙ୍କ ନାମରେ ବାନ୍ଧିବା, ପ୍ଲିଜ୍ ଟିକେ କୁହନ୍ତୁ। ତ ସେ ଭଉଣୀକୁ ମୁଁ କହିବି, ଭଉଣୀ ଆପଣ ବୋଧେ ବୁଝିପାରିଲେନି ଠିକ୍ ସେ ଭିଡ଼ିଓଟିକୁ। ବାଗେଶ୍ୱର ବାବା ଯିଏ, ହନୁମାନ ବାବା ସିଏ, ମୋ କଷ୍ଟଭଞ୍ଜନ ବାବା ବି ସିଏ, ବାସ୍ ଏମାନେ ହେଉଛନ୍ତି ପ୍ରତିରୂପ ଆଉ ପ୍ରତିନାମ। କିନ୍ତୁ ପ୍ରଭୁ ତ ଗୋଟିଏ, ବାବା ତ ଗୋଟିଏ। ଆପଣଙ୍କ ଘର ପାଖରେ ଯେଉଁ ହନୁମାନ ବାବା ବସିଛନ୍ତି ନା, ସିଏ ସେଇ ବାଗେଶ୍ୱର ବାବା, ସିଏ ସେଇ କଷ୍ଟଭଞ୍ଜନ ବାବା, ସିଏ ସମସ୍ତେ ବାସ୍ ସେଇ, ବାସ୍ ସେ ରୂପ ଆଉ ନାଁ ଅଲଗା, ନାଇଁ ତ ହନୁମାନ ବାବା ବାସ୍ ଜଣେ ହିଁ ହନୁମାନ ବାବା ଆଉ ସେ ହିଁ ହନୁମାନ ବାବା। ଆଉ ଜଣେ ମୋତେ ଭଉଣୀ ସସ୍ମିତା ଭଉଣୀ, ଯିଏକି ମୋତେ ସବୁବେଳେ କମେଣ୍ଟ କରନ୍ତି, ସେ କହିଛନ୍ତି ଦିଦି ଯେଉଁ ମୁଁ କହିଥିଲି ନା ଘରେ ଯଦି ବହୁତ ସାରା ଡିଷ୍ଟର୍ବାନ୍ସ ହେଉଛି, କାହା ସହିତ କାହାର ପଢ଼ୁନି, ଘରେ କିଛି ନେଗେଟିଭିଟି ଅଛି, ଯେଉଁ କଳା ଯାଦୁ ଅଛି, ସେସବୁ କିଛି ବି ଅଛି, ଆପଣ ଏ ନଡ଼ିଆଟାକୁ ଲବଙ୍ଗ ସହିତ 5ଟା ଲବଙ୍ଗ ସହିତ ଏମିତି ବାନ୍ଧି ଦିଅନ୍ତୁ, ତାପରେ ଆପଣ ନେଇକରି ଆପଣଙ୍କର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ସେ ପଚାରିଛନ୍ତି ଘର ବାହାର ନା ଭିତରେ? ନାହିଁ ଭଉଣୀ, ବାହାରେ। ଘରୁ ଯେମିତି ଆମେ ଏଣ୍ଟ୍ରି କରୁଥିବା ଯେଉଁ ଘରର ମୁଖ୍ୟ ଦ୍ୱାର ନା, ସେଇଠି ଆପଣ ହନୁମାନ ବାବାଙ୍କର ଏଇ ନଡ଼ିଆଟିକୁ ବାନ୍ଧି ଦିଅନ୍ତୁ। ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ଷ୍ଟିକର ହେଇଗଲା, ଫଟୋ ହେଇଗଲା, ଆପଣ ସେଇ ଦୁଆର ମୁହଁରେ ଟାଙ୍ଗିବା ପାଇଁ ବା ଷ୍ଟିକର ହେଇଗଲେ ଲଗେଇବା ପାଇଁ, ଆଉ ସବୁଦିନ ଧୂପ ଦୀପ ସେଠି ବୁଲେଇବା ପାଇଁ। ଦେଖିବେ ଆପଣଙ୍କ ଘରେ ଧୀରେ ଧୀରେ ବହୁତ ସାରା ପଜିଟିଭିଟି ଆସିବ ଆଉ ସୁଖ ଶାନ୍ତି ସମୃଦ୍ଧି ନିହାତି ଭାବରେ ଆସିବ। ଆଉ ଜଣେ ପଚାରୁଛନ୍ତି ମ୍ୟାମ୍, ମୁଁ ଯଦି ହନୁମାନ ବାବାଙ୍କର ନାମରେ ନଡ଼ିଆ ବାନ୍ଧିବି ତ କେଉଁ ନାମରେ ଧରିବି? ଏମିତି କିଛି ବୁଝିପାରିଲିନି, କିନ୍ତୁ ମୁଁ କହିଲି ଯେମିତି ଆମର ବାଗେଶ୍ୱର ବାବା ଯିଏ, ହନୁମାନ ବାବା ସିଏ, କଷ୍ଟଭଞ୍ଜନ ବାବା ସିଏ, ସମସ୍ତେ ସେଇ, ବାସ୍ ଶ୍ରଦ୍ଧା ଆଉ ଭକ୍ତି ଥିବା ଦରକାର। ଆଉ ବାବା ସବୁବେଳେ ବାବା, ବାବା ଆମ ଯେଉଁ ବାପା ରହିଛନ୍ତି ତାଙ୍କୁ କିଏ ବି କେତେ ନାଁରେ ଡାକି ଦିଅନ୍ତୁ, କିଏ ଛୋଟ ହବ, କିଏ ବଡ଼ ହବ, କିଏ କକା ଡାକୁଛି, କିଏ ମାମୁଁ ଡାକୁଛି, କିଏ ପିଇସା ଡାକୁଛି, କିଏ ତାଙ୍କ ନାଁ ଧରି ଡାକୁଛନ୍ତି, କିନ୍ତୁ ବାପା ତ ଜଣେ ନା, ସିଏ ହେଉଛନ୍ତି ଆମର ବାପା। ଅନ୍ୟମାନଙ୍କ ପାଇଁ କେତେ ବି ପରିଚୟ ଥାଉ ବା ସେ ଆମର ବାପା। ଠିକ୍ ସେଇଭଳି ବାବା ଆମର ବାବା।
ତାଙ୍କର କେତେ ବି ରୂପ ରଙ୍ଗ, କେତେ ବି ପରିଚୟ ଥାଉ, ବାବା ସବୁବେଳେ ପାଇଁ ଆମ ପାଇଁ ବାବା। ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି ନଡ଼ିଆ ବାନ୍ଧି ସାରିଲା ପରେ ନନଭେଜ ତ ସେ ଖାଉନାହାନ୍ତି, କିନ୍ତୁ ପିଆଜ ରସୁଣ ଖାଇଲେ ହେବ କି ନାହିଁ ପଚାରୁଛନ୍ତି। ତ ମୁଁ ଯେମିତି କହିଲି, ପିଆଜ ରସୁଣ ଖାଇପାରିବେ, ସେମିତି କିଛି ନାହିଁ। ମଙ୍ଗଳବାର ଶନିବାର କେବଳ ଖାଇବେନି, ଆଉ ନନଭେଜ କେବେ ଖାଇବେନି। ଆଉ ଯଦି ବି ଆପଣଙ୍କୁ କରିକି ଦେବାକୁ ପଡ଼ୁଛି, କର୍ତ୍ତବ୍ୟ ଅଛି, ଆପଣ ବୋହୂ ଅଛନ୍ତି, ତ ଠିକ୍ ଅଛି, ଚେଷ୍ଟା କରିବେ ନ କରିବା ପାଇଁ, କିନ୍ତୁ କଲେ ଚଳିବ, କିନ୍ତୁ ଖାଇବେନି, କେବେ ଖାଇବେନି। ଆଉ ପିଆଜ ରସୁଣ ଆପଣ ଖାଇପାରିବେ, ଆଉ ଉଷୁନା ବି ଖାଇପାରିବେ। କେବଳ ମଙ୍ଗଳବାର ଶନିବାର ଟିକେ ନିୟମର ସହିତ ରହିବେ, ନା ନନଭେଜ ଖାଇବେ ନା ଛୁଇଁବେ, ଆଉ ପିଆଜ ରସୁଣ ବି ଚେଷ୍ଟା କରିବେ ନ ଖାଇବା ପାଇଁ। ଆଉ ଜଣେ ପଚାରୁଛନ୍ତି, ଦିଦି ସବୁ ମଝିରେ ଯଦି ପିରିୟଡ଼୍ସ ହୁଏ କ'ଣ କରିବୁ? ସେମିତି କିଛି ନାହିଁ, ପିରିୟଡ଼୍ସ ହେଲେ କିଛି ବି ଅସୁବିଧା ନାହିଁ। ପିରିୟଡ଼୍ସ ଯେମିତି 7 ଦିନ ହେବା କଥା ସେମିତି 7 ଦିନ ପରେ ଆପଣ ମୁଣ୍ଡ ଫୁଣ୍ଡ ଧୋଇ ଫିର୍ ଚାଳିଶା ପାଠ କରିବେ, ଫିର୍ ପାଣି ପିଇବେ, ଯେମିତି ଥିବ ସେମିତି, କିଛି ନାହିଁ। ଇଏ ତ ଆମର ହାତର କଥା ନୁହେଁ ନା, ତ ପିରିୟଡ଼୍ସ ହିଁ କିଛି ନାହିଁ। ଆପଣ ପ୍ରତ୍ୟେକ ଶନିବାର ମଙ୍ଗଳବାର ମନ୍ଦିର ଯାଉଥିବେ, ଆଉ ପିରିୟଡ଼୍ସ ଯେତିକି ଦିନ ରହିବ ବା ସେତିକି ଦିନ ଷ୍ଟପ୍ କରିବେ, ତାପରେ ଯେମିତି ରେଗୁଲାର ଯାହା ସବୁ କରୁଥିବେ ସେମିତି କରିବେ। ଆଉ ଜଣେ ପଚାରିଛନ୍ତି କି ଦିଦି ଆଉ 30 ତାରିଖ ଦିନଠାରୁ 11 ଡେ ସଂକଳ୍ପ ପୂଜା କରିଛି, ଟ୍ୟୁସଡେ ଦିନ ବାଗେଶ୍ୱର ବାଲାଜୀଙ୍କ ନାଁରେ ଗୋଟେ ନଡ଼ିଆ ବି ବାନ୍ଧିଛି, ଆଉ ବାନ୍ଧିଥିଲି। ମୋର ମର୍ଣ୍ଣିଂ 5:30 ପୂଜା ସରିବା ପରେ 3 ଘଣ୍ଟା ପରେ ଆମ ଘର ବାରଣ୍ଡାରେ ଗୋଟିଏ ପାତି ହନୁ ଆସିକି ବସିଲେ, ତା ମାନେ ମୋ ମାନସିକ ପୂରଣ ହେଇଯିବ ଦିଦି? ନିଶ୍ଚିନ୍ତ ଭଉଣୀ, ବାବା ଆପଣଙ୍କୁ ଦର୍ଶନ ଦେଇଛନ୍ତି। ଏମିତି ନୁହଁ କି କେବଳ ଆପଣଙ୍କୁ ସ୍ୱପ୍ନରେ ସେ ଦର୍ଶନ ଦେବେ, ସେମିତି କିଛି ବି ନାହିଁ। ଆପଣଙ୍କୁ ବାସ୍ତବରେ ବି ଏମିତି ଦର୍ଶନ ଦେଲେ ନା ଆପଣ ଜାଣିବେ କି ଆପଣଙ୍କ ମାନସିକ ଲେଟ୍ ହଉ ଫାଷ୍ଟ ହଉ କିନ୍ତୁ ପୂରଣ ନିଶ୍ଚିନ୍ତ ହବ। ଇଏ ବାବାଙ୍କର ସଂକେତ। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ କି ଆପଣଙ୍କ ମାନସିକ ପୂରଣ ହବ, ଆଉ ବାବା ଆପଣଙ୍କ ଜଲ୍ଦି ଡାକ ଶୁଣିଲେ, ଆପଣଙ୍କ ଭକ୍ତି ଭାବ ସେତିକି। ତ ବହୁତ ସାରା ବହୁତ ସାରା ଧନ୍ୟବାଦ ଭଉଣୀ କି ଆପଣ ଏତେ ଜଲ୍ଦି ବାବାଙ୍କର ନିକଟତର ହେଇଗଲେ। ଆଉ ଜଣେ ସେଠି କମେଣ୍ଟ କରିଛନ୍ତି, ହାଇ ସିଷ୍ଟର, ମୁଁ କ'ଣ ତୁମ ସହିତ କଥା ହେଇପାରିବି ସଂକଳ୍ପ ପୂଜା ବିଷୟରେ? ତ ଭଉଣୀ ନିହାତି ଭାବରେ ମୋର ଇନଷ୍ଟା ଆଇଡି ବନିତା ମହାନ୍ତି 22, ତା ଦେହରେ ଆସି ଆପଣ କଥା ହୁଅନ୍ତୁ। ନାଇଁ ତ ଆଦେହରେ ତ ମୁଁ ସବୁ କ୍ଲିୟରଲି ବୁଝେଇ ଦେଇଛି, ଭାବୁଛି ଆପଣ ବୁଝିପାରୁଥିବେ। ତ ଏତିକି ଥିଲା ଆପଣଙ୍କର କମେଣ୍ଟର ଆନ୍ସର ମୋ ପାଇଁ। ଏପର୍ଯ୍ୟନ୍ତ ତ ଏତିକି ଆସିଛି, ଆ ପରେ ଯାହା ବି ଆସିବ ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ଆଜି ନାହିଁ ତ କାଲି ଫେରି ବନେଇବା ପାଇଁ। ତ ଭାବୁଛି ଆପଣ ସମସ୍ତେ ଆପଣଙ୍କ କମେଣ୍ଟର ଆନ୍ସର ପାଇଥିବେ। ଆଉ ଯେଉଁମାନଙ୍କ ମନରେ ଡାଉଟ୍ ଅଛି କିଛି ବି, ତ ଆଜିର ଭିଡ଼ିଓରେ ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଏମିତି ଛୋଟ ଛୋଟ ଭିଡ଼ିଓ ଆଣିବା ପାଇଁ। ତ ବାବା ବହୁତ ଦୟାଳୁ, ବହୁତ ଦୟାଳୁ। ସେ ଥରେ ବାସ ହୃଦୟର ସହିତ ଭକ୍ତିର ସହିତ ଡାକନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଏମିତି ସବୁ ଚମତ୍କାର ହବାକୁ ଲାଗିବ ନା ଆପଣ ବି ବିଶ୍ୱାସ କରିପାରିବେନି, ସତରେ ଏମିତି ହେଇପାରେ, ସତରେ କ'ଣ ଆମ ଲାଇଫରେ କେହି ଜଣେ ଏମିତି ମିରାକିଲ୍ କରିପାରୁଛି? ବହୁତ ସାରା ବହୁତ ସାରା ଚମତ୍କାର। ବାସ୍ ଗୋଟେ କଥା ଧ୍ୟାନ ଦେବେ, ସତରେ ରହିବେ, ନିଜକୁ ପରିବର୍ତ୍ତନ କରିବେ, କାହାର ଦୁଃଖ କଷ୍ଟ କାହାକୁ ସେଇଭଳି ହେଲା ଭଳି କଥା କହିବେନି କି କାହା ବିଷୟରେ ଚିନ୍ତା କରିବେନି। ସବୁବେଳେ ଆପଣ କହନ୍ତିନି ନରମ ରହିବାକୁ ଚେଷ୍ଟା କରିବେ, ସବୁବେଳେ ବାବାଙ୍କ ଶରଣରେ ରହିବେ। ଏସବୁ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିବ ନା ଆପଣ ବାବାଙ୍କର ବହୁତ ନିକଟତର ହେଇଯିବେ। ବାବା ବହୁତ ଦୟାଳୁ, ସେ ବହୁତ ଜଲ୍ଦି ଡାକ ଶୁଣନ୍ତି। ଆଉ ଯେତେ ବି ଯାହା ହେଇଯାଇଛି ହେଇଯାଇଛି, ଆମେ ଭୁଲ କରିଛେ ଠିକ କରିଛେ, ସବୁ ସାଇଡ୍ କର, ସବୁ ଭୁଲିଯାଅ, ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କର ଆଜିଠାରୁ। ସବୁ କିଛି ବାବାଙ୍କ ଶରଣରେ ଛାଡ଼ିଦିଅ, ସମସ୍ତଙ୍କୁ ନିଜର ଭାବ, ଭଲ ଭାବ, ଶୁଭ ଚିନ୍ତା କର, କାହାର ଖରାପ ଚିନ୍ତା କରନି। ଦେଖିବେ ବାବା ବହୁତ ଦୟାଳୁ, ବହୁତ ଜଲ୍ଦି ସେ ଆପଣଙ୍କ ଡାକ ଶୁଣିବେ। ଆଉ ଆପଣଙ୍କର ଯେତେ ସାରା ସବୁ ଟେନସନ୍ ଅଛି, ଯେତେ କୋଶ୍ଚିନ୍ କରୁଛନ୍ତି, ସବୁ କିଛି ପୂରଣ କରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।